ବାଲ୍ମୀକି ପ୍ରଧାନ।
ଭାଇ, ଏଇଟା କାଲି ସାରଙ୍ଗଧର ପ୍ରଧାନ।
ଏଇଟା ଜାଗା ନା କାଲିଘାଟ।
ଥାନା ମୁକୁଲିଙ୍ଗା।
ହଁ।
ମାଲିପଡ଼ି ପଞ୍ଚାୟତ। ଉଦୟଗିରି ବ୍ଲକ। ଡିଷ୍ଟ୍ରିକ୍ଟ ଫୁଲବାଣୀ।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ କନ୍ଧମାଳର ନୂଆ ଭିଡ଼ିଓରେ। ଆମେ ଆଜି ବର୍ତ୍ତମାନ ଉଦୟଗିରିରେ ଅଛୁ। ଉଦୟଗିରିଠୁ କନ୍ଧମାଳର ଉଟି ମୁକ୍ଲିଙ୍ଗିଆ ବୁଲିବା ପାଇଁ ଯାଉଛୁ। ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଉଦୟଗିରିଠୁ ଆପଣମାନେ ମୁକ୍ଲିଙ୍ଗିଆ କେମିତି ସହଜରେ ସୁବିଧାରେ ଯାଇକି ମୁକ୍ଲିଙ୍ଗିଆର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ, ସେଥିପାଇଁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିକି ଆପଣମାନେ ଭଲ ଭଲ କମେଣ୍ଟ କରନ୍ତୁ। ତ ଆମେ କୋଉଠୁ ଯାଉଛେ?
ମୁକ୍ଲିଙ୍ଗିଆ।
ମୋର ହିରୋମାନଙ୍କ ସହିତ ମୁଁ ଯାଉଛି। ଆଉ ମୋ ସହିତ ଜଣେ ଆମ ବାପା ଅଛନ୍ତି, ତାଙ୍କେ ବି ବହୁତ ଖୁସିରେ ଅଛନ୍ତି। ତାଙ୍କେ ବି ଆମ ସହିତ ମିଶିକି ଯାଉଛନ୍ତି। ଆମେ ବୁଢ଼ା ହେଲେ ବି ଆମ ବାପା ତ ବହୁତ ଯବାନ ଅଛନ୍ତି, ତାଙ୍କୁ ମୁଁ ନେଇକି ଯାଉଛି। ଆମେ ଯାଇକି ମୁକ୍ଲିଙ୍ଗିଆର ସୌନ୍ଦର୍ଯ୍ୟ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ତ ଆପଣମାନେ କନ୍ଧମାଳର ଉଟି ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲ ଯିବା ଉଟି ମୁକ୍ଲିଙ୍ଗିଆ। ଉଦୟଗିରି ଟୁ ଓମେନ୍ସ କଲେଜ ରୋଡ଼ ଦେଇକି ମୁକ୍ଲିଙ୍ଗିଆ ଯିବାକୁ ପଡ଼ିବ। ତ ଏଇଟା ହେଉଛି ମୁକ୍ଲିଙ୍ଗିଆ ରୋଡ଼। ଲେଫ୍ଟ ପଟେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଉଦୟଗିରି ଏଇ ସ୍କୁଲ ଅଛି। ତାପରେ ସିଧା ଗଲେ ଆପଣମାନେ ମୁକ୍ଲିଙ୍ଗିଆ ଯାଇପାରିବେ। ତ ଚାଲ। ମୁକ୍ଲିଙ୍ଗିଆ ଟୁର୍, ମୁକ୍ଲିଙ୍ଗିଆ ଯିବା ପାଇଁ ଉଦୟଗିରି ଟୁ ଆପଣମାନେ ଓମେନ୍ସ କଲେଜ ଦେଇକି ଆଗକୁ ଯେଉଁ ରାସ୍ତା ଆସିଛି, ସେପଟେ ଆପଣମାନେ ଆସିଲେ ସର୍ଟକଟ୍ରେ ମୁକ୍ଲିଙ୍ଗିଆ ଯିବା ପାଇଁ ରାସ୍ତା ଭଲ ଅଛି। ଆପଣମାନେ ଏଇ ରାସ୍ତାରେ ଯାଇପାରିବେ। ଆମେ ଚାରିଜଣ ଏଇ ମୁକ୍ଲିଙ୍ଗିଆ ଟୁର୍ରେ ଆଜି ବାହାରିଛୁ। ତ ମୋର ହିରୋମାନେ ପଛପଟେ ଅଛନ୍ତି, ଆମେ ଚାଲୁଛୁ ଆଗକୁ। ତ ଆଉ ଜଣେ ମୋର ହିରୋ ଏଠି ବସିଛନ୍ତି, ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି। ଆଉ ମୁଁ ପଛରେ ବସିକି ଏନ୍ଜୟ କରୁଛି। ମୁଁ କ୍ୟାମେରାମ୍ୟାନ୍ ହେଇଛି, ତ ଗାଡ଼ିରେ ପଛପଟେ ମୁଁ କ୍ୟାମେରା ଧରିକି ଚାଲିଛି। ମୋର ହିରୋ ଜଣେ ଗାଡ଼ି ଚଲାଉଛନ୍ତି, ତାଙ୍କେ ବହୁତ ଖୁସିରେ ଗାଡ଼ି ଚଲାଉଛନ୍ତି। ତ ଆମେ ଯିବା ଏଇ ରୋଡ଼ରେ। ବହୁତ ସୁନ୍ଦର ଅଛି ରୋଡ଼ ମୁକ୍ଲିଙ୍ଗିଆ ଯିବା ପାଇଁ। କିନ୍ତୁ ମୁକ୍ଲିଙ୍ଗିଆ ପହଞ୍ଚିଲା ପରେ ପାଖ ପାଖରେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ହଁ, ମଝିରେ ଆଗରେ ସିରକି ଘାଇ ପଡ଼ିବ। ତ ଭାଇମାନେ, କିଛି ବାଟ ଆମେ ଆସିଲା ପରେ ପହଞ୍ଚି ଯାଇଛୁ ସିରକି ଘାଇରେ। ଏଟା ସିରକି ଘାଇ ପରା? ଆରେ, ଏଟା ସିରକି ଘାଇ ପରା? ସିରକି ଘାଇ। ହଁ, କିଛି ବାଟ ଆସିଲା ପରେ ଆମେ ସିରକି ଘାଇରେ ପହଞ୍ଚି ଯାଇଛୁ। ଏଇଟା ରାଇଟ୍ ସାଇଡ୍ରେ ସିରକି ଘାଇ ପଡୁଛି। ତ ଏଇଟା ଘାଇ ଆପଣମାନେ ଟିକେ ଟିକେ ଭିତରୁ ଦେଖିପାରୁଥିବେ। ଏଇଟା ହଉଛି ସିରକି ଘାଇ ଭାଇମାନେ। ଏଇଟା ହଉଛି ସିରକି ଘାଇର ପାର୍କ। ବଢ଼ିଆ ସୁନ୍ଦର ଭାବରେ ବନେଇଛନ୍ତି ଏଇଟା। ତ ଦେଖନ୍ତୁ, ଆପଣମାନେ ବି ଯଦି ସିରକି ଘାଇ ଆସୁଛନ୍ତି, ତାହେଲେ ଏ ପାର୍କର ସୌନ୍ଦର୍ଯ୍ୟ ବି ଉପଭୋଗ କରିପାରିବେ। ତ ବହୁତ ସୁନ୍ଦର ଅଛି ଏଇଟା, ଗ୍ରିନାରୀ ବହୁତ ସୁନ୍ଦର ଦିଶୁଛି, ରଙ୍ଗୀନ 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 ଫୁଲ ଦିଶୁଛି। ଏଇଟା ହଉଛି ସିରକେ ଇକୋ ପାର୍କ ଉଦୟଗିରିର ଗେଟ୍। ଏଇଟା ଦେଇକି ଆମେ ଆଗକୁ ଯାଉଛୁ। ତ ମୁକ୍ଲିଙ୍ଗି ଯିବା ବାଟରେ ଏ ମଝିରେ ମା ମାନେ ଗାଡ଼ି ପାଇଁ ଟିକେଟ୍ କରୁଛନ୍ତି। ଏଠି ବାଇକ୍ ରଖିବାର ପାର୍କିଂର ସୁବିଧା ଅଛି। ତ ମା ମାନେ ଏଠି ବସିଛନ୍ତି। ଏଠି ଆମେ ବାଇକ୍ ରଖିଲୁ। ରଖିଲା ପରେ ଏଠି ଟିକେଟ୍ କରିକି ଏଠି ଲେଖିଲା ପରେ ଆଗକୁ ଉପରକୁ ଯାଉଛୁ। ତ ଆପଣମାନେ ଯଦି ବାଇକ୍ ନେଇକି ଆସୁଛନ୍ତି, ତାହେଲେ ଏଠି ବାଇକ୍ ରଖିକି ଏଠିରୁ ଆପଣମାନେ ଉପରକୁ ଟ୍ରାକିଂ କରିକି ଉପରକୁ ଯାଇପାରିବେ। ତ ମାନେ ଆମେ ଯାଉଛୁ। କିଛି କେତେ ବାଟ ଯିବାକୁ ପଡ଼ିବ ଏଠୁ ଆଉ କେତେ? ହାଫ୍ କିଲୋମିଟର ପର୍ଯ୍ୟନ୍ତ ଉପରକୁ ଯିବାକୁ ପଡ଼ିବ। ତ ହଉ, ଠିକ୍ ଅଛି, ଯାଇକି ଆସୁଛୁ। ତ ଚାଲ ଭାଇମାନେ, ଆମେ ଯିବା ଏଠିରୁ। ଏ ବାଟ ହେଉଛି ପାହାଡ଼ ଉପରକୁ ଯିବାର ବାଟ। ତ ଆମର ହିରୋମାନେ ଆଗରେ ଚାଲିଛନ୍ତି, ତ ମୁଁ ପଛରେ ଚାଲୁଛି। ଗାଡ଼ି ଡିପୋଜିଟ୍ କଲା ପରେ ଏଠୁ ଚାଲି ଚାଲି ଆଗକୁ ଯିବାକୁ ପଡ଼ିବ। ତ ବହୁତ ସୁନ୍ଦର ଅଛି ରାସ୍ତା। ତ ହାଫ୍ କିଲୋମିଟର ଉପରକୁ ଯିବା। ଉପରକୁ ଗଲା ପରେ ଉପରର ଦୃଶ୍ୟ ଦେଖିବା। ଚାଲ ଭାଇମାନେ, ମୁକ୍ଲିଙ୍ଗିଆର ଷ୍ଟାର୍ଟିଂ ପଏଣ୍ଟ, ମୁକ୍ଲିଙ୍ଗିଆ ପାହାଡ଼ ଉପରକୁ ଯିବାର ଷ୍ଟାର୍ଟିଂ ପଏଣ୍ଟରେ ମୋ ହିରୋମାନେ ଏପଟେ ଚାଲିଛନ୍ତି। ମୋର ହିରୋମାନଙ୍କ ସହିତ ମୁଁ ମିଶିକି ଆସିଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଚାଲିଛି।
ମତେ ହାଲିଆ ଲାଗିଲାଣି। ହିରୋମାନେ ଆଗରୁ ଯାଇଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି ଘାଟି ଉଠିବାର। ମୋର ଘାଟି ଉଠିବାର ଏତେ ଏକ୍ସପିରିଏନ୍ସ ନାହିଁ, କାହିଁକି ନା ମୁଁ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଯାଉଛି। ତ ହିରୋମାନେ ଅଲରେଡ଼ି ଦେଖିଛନ୍ତି, ଫିର୍ ବି ବହୁତ ଖୁସିରେ ତାଙ୍କେ ଚାଲିଛନ୍ତି, ଏତେ ବଡ଼ ଘାଟି ହେଲେ ବି। ତ ଚାଲ ଆମେ ବି ଯିବା। ତ ସାଇଡ଼୍ରେ ଭିଉ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଦିଶୁଛି। ୱାଓ ରେ ଭାଇ, ପଛପଟୁ ଦୃଶ୍ୟ। ତ ଆମେ ମୁକ୍ଲିଙ୍ଗିଆ ଯିବା ବାଟରେ ମୋର ଭାଇମାନେ ଦେଖା ହେଲେ। ତ ତାଙ୍କେ ବି ଆମର ଟିକାବାଲରୁ ଆସିଛନ୍ତି। ତ ବହୁତ ଖୁସିରେ ଆମେ ମିଶିକି ଯାଉଛୁ। ତ ଭାଇମାନେ ଟିକାବାଲରୁ ଆସିଛନ୍ତି ନା?
ହଁ ଭାଇ, ଟିକାଲ।
ଆଉ ତ କୋଉଠୁ ମୁକ୍ଲିଙ୍ଗିଆ ଆଗରୁ କେବେ ଆସିଛନ୍ତି ନା ନାଇଁ?
ହଁ, ଆସିଛୁ, ବହୁତ ଥର ଆସିଛୁ।
ବହୁତ ତ କେତେ ସୁନ୍ଦର, ବହୁତ ସୁନ୍ଦର ଅଛି ନା?
ସୁନ୍ଦର ତ
ବହୁତ। ହଁ, ଠିକ ଅଛି, ଠିକ ଅଛି ଭାଇ।
ଏମିତି ରହୁଛି ଭିଉଟା।
ହଁ, ବହୁତ ଭଲ। ଆପଣ ଆଗରୁ ଆସିକି ଭାଇ ଫଟୋ ବି ଉଠେଇଛନ୍ତି। ତାଙ୍କେ ସେଇଟା ସବୁ କିଛି ସୌନ୍ଦର୍ଯ୍ୟ ଦେଖି ସାରିଛନ୍ତି, ଆମକୁ ନେଇକି ଯାଉଛନ୍ତି, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଏଟାର ସୌନ୍ଦର୍ଯ୍ୟ ଯାଇକି ଉପରକୁ ହିଁ ଦେଖିବା ଆଉ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବା। ତ ଚାଲ ଉପରକୁ ଯିବା। ସମସ୍ତେ ମୋର ଭାଇମାନେ ମିଶିକି ଆସିଛନ୍ତି ଏଠି। ସମସ୍ତେ ଆମେ ସମସ୍ତେ ଗୋଟେ ଟିକାବାଲ, ଗୋଟେ ବ୍ଲକରୁ ଆମେ। ତ ଚାଲ ଉପରକୁ, ଉପରକୁ ଯାଇକି ଉପରର ଦୃଶ୍ୟ ଏନ୍ଜୟ କରିବା। ଫାଇନାଲି ଭାଇମାନେ, ଆମେ ବହୁତ ପରିଶ୍ରମ କଲା ପରେ ପହଞ୍ଚି ଗଲୁ ମୁକ୍ଲିଙ୍ଗିଆ ହିଲ୍ ଭ୍ୟୁ, ହିଲ୍ ଟପ୍ରେ। ଆମେ ଟପ୍ ପାହାଡ଼ ଉପରେ ଯୋଉ ପଥର ଅଛି, ସେଇଠି ବର୍ତ୍ତମାନ ଠିଆ ହେଇଛୁ। ମୋର ଭାଇମାନେ ଏଠି ଠିଆ ହେଇଛନ୍ତି, ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ମୁଁ ବି ଦେଖୁଛି, ଏଟାର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଅଛି ଭାଇ। ଏ ପଛପଟେ ଯୋଉ ସେ ତଳେ ଯୋଉ ଗାଁ ଦିଶୁଛି, ସେଇଟା ବି ଏଠୁ ବହୁତ କ୍ଲିୟର ଦିଶୁଛି। ସେଇଟା ଗୋଟେ ବହୁତ ସୁନ୍ଦର ଗାଁଟେ ଅଛି। ଆମେ ପାହାଡ଼ ଉପରେ ଅଛୁ, କିନ୍ତୁ ବର୍ତ୍ତମାନ ପାଗ ସେମିତି ଅଛି, ତ ଏତେ କ୍ଲିୟର ଦିଶୁଛି ନା ନାହିଁ ଆପଣମାନଙ୍କୁ ମୁଁ ତ କହିପାରିବିନି। ଆପଣମାନେ ଏଇ ସୌନ୍ଦର୍ଯ୍ୟ ଦେଖନ୍ତୁ, ଉପଭୋଗ କରନ୍ତୁ, ବହୁତ ଖୁସି ଲାଗୁଛି ଦେଖିକି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଚାରିପଟର ଦୃଶ୍ୟ ଦେଖାଉଛି। ତାଙ୍କଠୁ କିଛି ପଚାରିବା। ତ ଏଇଟା ଜାଗାର ବିଷୟରେ ତାଙ୍କେ ବହୁତ କିଛି ଜାଣିଛନ୍ତି। ତ ତାଙ୍କେ କିଛି, ଭାଇ, ଆପଣଙ୍କର ନାଁ?
ବାଲ୍ମୀକି ପ୍ରଧାନ।
ଭାଇ, ଏଇଟା କାଲି।
ଏଇଟା ଜାଗା ନାଁ କାଲିଘାଟ।
ତ ଏଇଟା ମୁକ୍ଲିଙ୍ଗିଆ।
ଗାଁ ନାଁ ମୁକ୍ଲିଙ୍ଗିଆ।
ତ ଏଇଟା ଏପଟେ ଯୋଉ ଏଇଟା ଦିଶୁଛି, ସେଇଟା ସେ ଜାଗାର ନାଁ କ'ଣ କହିକି କହିବେ?
ଏଇଟା ଭଞ୍ଜନଗର।
ଏଇଟା ଭଞ୍ଜନଗର।
ସାଇଡରେ ମୁଜାଗଡ଼। ଏଇଟା ସବୁ ଗଞ୍ଜାମ ସାର୍, ଏଇଟା ଲାଷ୍ଟ ବର୍ଡର ଏଇଟା।
ଆଜ୍ଞା।
ଏଇଟା ଡହଗାଇ, ଇନ୍ଦ୍ରଡ଼, ବାଇବାଲି, ସୋରଡ଼ା ରହିଲା।
ଆଚ୍ଛା, ଏପଟେ
ବାଲିଗୁଡ଼ା ରହିଲା, ରାଇକିଆ ରହିଲା ଆଜ୍ଞା।
ଆଚ୍ଛା, ଏପଟକୁ ବାଲିଗୁଡ଼ା, ରାଇକିଆ।
ସେଇ ସାଇଡ୍।
ହଁ।
ଆଜ୍ଞା।
ତ ଏପଟକୁ ଏଇଟା ସେ ଘାଇଟା ହଉଛି ଡହଗାଇ।
ଡହଗାଇ ଆଜ୍ଞା।
ଆଚ୍ଛା, ଟିକେ ଟିକେ ଦିଶୁଛି ଆପଣମାନଙ୍କୁ, ଏଇ ଘାଇଟା ହଉଛି ଡହଗାଇ। ହଁ, ତ ଏପଟେ ରହିଲା। ତ ଭାଇ ଆମକୁ ବହୁତ ଭଲ ଇନଫର୍ମେସନଟା ଦେଲେ, କାହିଁକି ନା ଆମେ ତ ଜାଣି
ପବନ ଆଉଛି ଆଜ୍ଞା। ସଦାବେଳେ ଆଜି ଟିକେ ଲଘୁଚାପ ହେଇଛି ତ ସେଥିପାଇଁ ପବନ ପଳେଇ ଆସୁଛି କମ ପରିମାଣରେ।
ପବନ ଯଦି କମ ହେଉଥାଏ, ତାହେଲେ ଏଟା ବହୁତ ଭଲ ଲାଗେ ତ।
ହଁ ଆଜ୍ଞା।
ତ କ୍ଲାଇମେଟ୍ ବି ବହୁତ ଭଲ ଅଛି, ଜାଗା ବହୁତ ଭଲ ଅଛି। ଆମକୁ ଏଇଟା ଦେଖିକି ବହୁତ ଖୁସି ଲାଗିଲା। ହଁ, ଆଚ୍ଛା।
ଧଳା ଇଏ ଯାକ ନାଇଁ କି ଆମର?
ହଁ, କୁହୁଡ଼ି ପରି ନାଇଁ କି?
ସେଠି ବର୍ଷା ପଡ଼ିଲେ ବାହାରିବ ଆଜ୍ଞା।
ମେଘ ପରି। ଆଜ୍ଞା। ଠିକ ଅଛି।
ଆଜ୍ଞା।
ହଉ, ବହୁତ ଖୁସି ଲାଗିଲା ଆଜ୍ଞା ଆପଣଙ୍କୁ ଭେଟିକି। ତ ଆମେ ଏଇଟା ୟୁଟ୍ୟୁବରେ ପକେଇବୁ ଆଜ୍ଞା, କିଛି ଭାବିବେ ନାହିଁ ତ?
ନାଇଁ, କାହିଁକି ଆଉ ଭାବିବି?
କିଛି ଖରାପ ଭାବିବେନି, ହେଲା? ହଉ, ତ ଭାଇମାନେ, ଆମେ ମୁକ୍ଲିଙ୍ଗିଆ ପାହାଡ଼ ଉପରେ ଅଛୁ ବର୍ତ୍ତମାନ। ମୁକ୍ଲିଙ୍ଗିଆର ପାହାଡ଼ ଉପରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ମୋ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ଦିଶୁଛି, କେତେ ଖୁସି ଲାଗୁଛି ଦେଖିବା ପାଇଁ। ଆପଣମାନେ ଏ ଦୃଶ୍ୟକୁ ଦେଖିକି ଅନୁମାନ କରିପାରୁଥିବେ ଏଟାର ଦୃଶ୍ୟ କେତେ ସୁନ୍ଦର ଦିଶୁଛି। ତ ଦେଖନ୍ତୁ ଚାରିପଟର ଦୃଶ୍ୟ। ତ ମୋ ଭାଇମାନେ ଏଠି ଠିଆ ହେଇଛନ୍ତି, ଠିଆ ହେଇକି ଏଠାର ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ତ ହାତ ଟିକେ ଏମିତି ଦେଖେଇ ଦିଅରେ ସମସ୍ତେ ସମସ୍ତେ। ତ ଭାଇମାନେ, ଆମେ ତଳ ମୁକ୍ଲିଙ୍ଗିଆ ଦେଖିଲୁ। ଦେଖିଲା ପରେ ଏବେ ଉପରୁ ମୁକ୍ଲିଙ୍ଗିଆର ପାହାଡ଼ ଟପ୍ ଉପରକୁ, ସେଠୁ ଏହା ଭୟଙ୍କର ଦୃଶ୍ୟ ଦିଶେ, ତ ସେଠିକୁ ଯାଉଛୁ। ସେଠିକୁ ଯିବା ପାଇଁ ଏମିତି ଛୋଟ ରାସ୍ତାଟେ ଅଛି, ଏଠି ରାସ୍ତା ନାହିଁ, ତ କିଛି ଲୋକ ଯିବା ପାଇଁ ଏମିତି କରାହେଇଛି। ତ ଏପଟ ଦେଇକି ଆମେ ଉପରକୁ ଯାଉଛୁ। ତ ଚାଲ, ଉପର ପଟର ଦୃଶ୍ୟ ବି ଦେଖିବା। ହିରୋମାନେ ଯାଇକି ଆସିଲେଣି, ଆମେ ଯାଉଛୁ ଫିର ଉପରକୁ। ତ ହିରୋମାନେ ରିଟର୍ନ କଲେଣି। ତ ଖୁସି ଲାଗିଲା ତ ଦେଖିକି?
ବହୁତ ଖୁସି।
ବହୁତ ଖୁସି, ବହୁତ ଖୁସିରେ ରିଟର୍ନ କରୁଛନ୍ତି। ବାह ବାହ ବାହ! ହଁ ହେ, ଦେଖିବା ଆଗକୁ, ଫିର ବି ସୁନ୍ଦର ତ ଦିଶୁଛି। ତ ଯିବା ଆମେ ବି ଉପରକୁ। ଚାଲ, ପରିଶ୍ରମ କରିକି ଉପରକୁ ଯିବା। ଭାଇମାନେ, ଆମେ ବହୁତ ବାଟ ଆସିଲା ପରେ ଉପରୁ ମୁକ୍ଲିଙ୍ଗିଆର ଟପ୍ ଉପରେ ଏବେ ପହଞ୍ଚି ଯାଇଛୁ। ଏଇଟା ଦେଖିପାରୁଥିବେ ମୋ ପଛପଟେ ତଳ ପଟର ଭ୍ୟୁ। ଏବେ ଆମେ ପାହାଡ଼ ଉପରକୁ, ଟପ୍ ଉପରକୁ ଆସିକି ପହଞ୍ଚି ଯାଇଛୁ। ତ କେମିତି ଲାଗୁଛି ମୁକ୍ଲିଙ୍ଗିଆର ଦୃଶ୍ୟ?
ବହୁତ ଖୁସି ଲାଗୁଛି।
ବହୁତ। କେତେ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି ନା? ବହୁତ ଖୁସିରେ ଅଛନ୍ତି ଆମର ହିରୋମାନେ। ଆଉ ତାଙ୍କ ହିରୋମାନଙ୍କ ସହିତ ମୁଁ ମିଶିକି ଏଠିର ସୌନ୍ଦର୍ଯ୍ୟ ଉପଭୋଗ କରୁଛି। ଆପଣମାନେ ବି ଉପଭୋଗ କରନ୍ତୁ। ତ ଦେଖନ୍ତୁ, ଚାଲ।
I don't think so. No, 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 no.
ଭାଇମାନେ, ଏଇଟା ହେଲା ଟପ୍ ଉପରେ ଆମେ ବର୍ତ୍ତମାନ ଅଛୁ। ତ ଏଇଠୁ ତଳଠୁ ଏଇଟାର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଉଥିଲୁ। ଏଇଠି ବହୁତ ଲୋକ ଅଛନ୍ତି। ତ ଆମେ ବହୁତ ଉପରେ ଆସିକି ଅଛୁ। ତ ଏଇଟା ପାହାଡ଼ ଉପରେ ଯେଉଁ ପଥର ଅଛି, ଏଇଠିକୁ ଆସିକି ଅଛୁ। ଟୋକା ଜଣେ ଆଗେ ଆଗେ ଯାଉଛନ୍ତି, ତାଙ୍କେ ବହୁତ ଖୁସିରେ ଯାଉଛନ୍ତି। ଏଠାର ଦୃଶ୍ୟ ତାଙ୍କେ ବହୁତ ଏନ୍ଜୟ କରୁଛନ୍ତି। ଆମେ ବି ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଏ ଚୁପ୍ ବେ।
ମୁକ୍ଲିଙ୍ଗିଆର ଦୃଶ୍ୟ ବହୁତ କାମାଲ ଦିଶୁଛି। ଏଇଟା ଗୋଟେ ଗାଁ ଦିଶୁଛି ମଝିରେ। ଏଇଟା ଏଇ ଗାଁକୁ ସମସ୍ତଙ୍କୁ ଯିବାର ଇଚ୍ଛା ଅଛି, କିନ୍ତୁ ଆମର ଭାଇ ଜଣେ ୟୁଟ୍ୟୁବର ସେଠିକୁ ଯାଇକି ସେଠିର ଭିଡ଼ିଓ ବନେଇଛନ୍ତି। ଆପଣମାନେ ସେ ଭିଡ଼ିଓକୁ ବି ଦେଖିପାରିବେ। ତ ବହୁତ ଭଲ ଦିଶେ ସେଇ ଗାଁକୁ ଗଲା ପରେ ଏଠିର ଦୃଶ୍ୟ। ଚାଲ ଦେଖିବା ମୁକ୍ଲିଙ୍ଗିଆର ଦୃଶ୍ୟ। ୱାଓ! ସାଙ୍ଗମାନେ, ଆପଣମାନେ ତାମିଲମାନଙ୍କର ତାମିଲନାଡୁର ଉଟି ଦେଖିଥିବେ, କିନ୍ତୁ କନ୍ଧମାଳର ମୁକ୍ଲିଙ୍ଗିଆ ଦେଖିନଥିବେ। ଯଦି ଆପଣମାନେ ମୁକ୍ଲିଙ୍ଗିଆ ଦେଖିନାହାନ୍ତି, ତାହେଲେ ଏଇଠିକୁ ଆସିକି ମୁକ୍ଲିଙ୍ଗିଆର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ବହୁତ ଖୁସି ଲାଗିବ। ଉଟିଠୁ ବି ବହୁତ ସୁନ୍ଦର ଲାଗୁଛି ଏଠିର ଦୃଶ୍ୟ। ଆପଣମାନେ ଆସିକି ଏଠିର ମଜା ନିଅନ୍ତୁ। ଭାବିବେ ସତରେ ଆମେ ଉଟିରେ ଅଛୁ, କାହିଁକିନା ଏ ପାହାଡ଼ ପର୍ବତ ଘେରା ଗୋଟେ ଜାଗାରେ ଏମିତି ସୁନ୍ଦର ଜାଗା ଥିବ। ଆପଣମାନେ ଏଠିକୁ ଆସିଲେ ହିଁ ଏଠିର ସୌନ୍ଦର୍ଯ୍ୟ ଉପଭୋଗ କରିବେ ଆଉ ଏଠିର ସୌନ୍ଦର୍ଯ୍ୟ ଦେଖିବାକୁ ପାଇବେ ଏବଂ ବହୁତ ମନ ଖୁସି ହେବ ଆପଣମାନଙ୍କର ବି। କକା, ମୁକ୍ଲିଙ୍ଗିଆ ଆସିକି କେମିତି ଲାଗୁଛି? ମୁକ୍ଲିଙ୍ଗିଆର ଦୃଶ୍ୟ କେମିତି, ଖୁସି ଲାଗୁଛି ନା ନାଇଁ?
जान दे देंगे इसके लिए।
ବହୁତ ସୁନ୍ଦର ଅଛି ନା?
ହଁ, ବହୁତ ସୁନ୍ଦର ଅଛି।
ହଁ, ଚାଲ ଦେଖିବା, ଏନ୍ଜୟ କରିବା।
ଏ ଜାଗାରେ ଜଣେ ଭଦ୍ର ବ୍ୟକ୍ତି ଦେଖାହେଲେ ଏବଂ ଏ ଜାଗା ବିଷୟରେ ବହୁତ ଗୁଡ଼ିଏ କଥା କହିଲେ ଏବଂ ତାଙ୍କେ ସରକାରଙ୍କୁ ବି କିଛି ଅନୁରୋଧ କଲେ। ତ ଆମେ ବି ତାଙ୍କୁ କିଛି ପଚାରିଲୁ, ତ ଶୁଣନ୍ତୁ।
କଥା, ଏଇଟା ଆକ୍ଚୁଆଲ ମୁକ୍ଲିଙ୍ଗିଆ ଜାଗା ହିଁ କହିବେ ନା କଣ କହିବେ ଏଇଟା ଜାଗାର ନା?
ଏଟା ଗାଁ ହେଉଛି ମୁଖଲିଙ୍ଗା।
ହଁ ହଁ କାଲିଘାଟୁ।
ଜାଗା ହେଉଛି କାଲିଘାଟ। ଦୁନିଆ ଲୋକ ଆସନ୍ତି। କେତେଟା କଲେକ୍ଟର ହେଲେ ଆମର ବ୍ଲକ ପୋଷ୍ଟ ମାନେ ବ୍ଲକ କହିଲେ, ସେମାନେ କେତେ ଆମର କହିଲେ ମଧ୍ୟ ସେମାନେ ଗୁରୁତ୍ୱପୂର୍ଣ୍ଣ ନିଅନ୍ତି। ଯେତେକ ଲୋକମାନଙ୍କର ଅବସ୍ଥା ହେଉଛି, ଗୋଟେ ରାସ୍ତା ଦେଇନାହାନ୍ତି କି ଲାଇଟ୍ ଦେଇନାହାନ୍ତି। ସେଥିପାଇଁ ଆମେ କେତେ ଦାବି କରୁଛି। ଆମେ ଜଙ୍ଗଲ ଥାଇକିରି ହେଲେ ଆଜି ଯାଏ ସୋଲାର ଲାଇଟ୍ ନେଇକି ପାଣି ନାହିଁ।
ହଁ ହଁ ହଁ
ଲୋକମାନେ ଆସିକି ବର୍ଷାରେ ଅସୁବିଧା ହେଉଛନ୍ତି। ଗୋଟେ ପାଲ ଗୋଟେ ଦେଇନାହାନ୍ତି।
ହଁ, ଆପଣଙ୍କର ନାଁ ଟିକେ କହିବେ?
ହଁ, ମୁଁ କହିପାରିବି ଆଜ୍ଞା। ଆଜ୍ଞା, ମୋ ନାଁ ହେଉଛି ସାରଙ୍ଗଧର। ମୁଖଲିଙ୍ଗା, ସାରଙ୍ଗଧର ପ୍ରଧାନ।
ସାରଙ୍ଗଧର ପ୍ରଧାନ।
ପ୍ରଧାନ, ମୁଖଲିଙ୍ଗା। ମାଲିପଡ଼ି ପଞ୍ଚାୟତ। ଉଦୟଗିରି ବ୍ଲକ। ଡିଷ୍ଟ୍ରିକ୍ଟ ଫୁଲବାଣୀ, କନ୍ଧମାଳ।
କନ୍ଧମାଳ।
ଆଜ୍ଞା, ଫୁଲବାଣୀ, କନ୍ଧମାଳ।
ହଁ, ତ ବହୁତ ଭଲ ଲାଗିଲା ଆଜ୍ଞାଙ୍କ କଥା ହେଇକି। ଆଜ୍ଞାଙ୍କର ନାଁ ହେଉଛି ସାରଙ୍ଗଧର ପ୍ରଧାନ।
ହଁ, ଆଜ୍ଞା।
ଆଜ୍ଞା ଏଠି ଗୋଟେ ଛୋଟ ଦୋକାନଟେ କରିଛନ୍ତି। ଏଠି ପାଣି ଆଉ ଚିପ୍ସର ଦୋକାନ ବନେଇଛନ୍ତି। ତ ଏଠି ଆମେ ଆଜ୍ଞାଙ୍କ ସହିତ କଥା ହେଇକି ବହୁତ ଖୁସି ଲାଗିଲା ଏବଂ ଆଜ୍ଞା ବହୁତ ଇନଫର୍ମେସନ ବି ଦେଉଛନ୍ତି ଯେ ଏଠି କେମିତି ଅଳିଆ ଆବର୍ଜନା ହେବ ନାହିଁ, ସେଇଟା ଇନଫର୍ମେସନ ବି ଦେଉଛନ୍ତି ଏବଂ ସରକାରଙ୍କୁ ବି ଦାବି କରୁଛନ୍ତି ଯେ ତାଙ୍କେ କିଛି ଏଠି ସୁବିଧା ଯଦି ହୁଅନ୍ତା, ସୋଲାର ଲାଇଟ୍ର ବା କୌଣସି ଗୋଟେ ସୁବିଧା ହୁଅନ୍ତା, ତାହେଲେ ବହୁତ ଆମ ଟୁରିଷ୍ଟ ଲୋକମାନଙ୍କ ପାଇଁ ବହୁତ ସୁବିଧା ହୁଅନ୍ତା।
ହଁ। ରାସ୍ତା
ଓଡ଼ିଶାର ଗୋଟେ ପ୍ରସିଦ୍ଧ ଜାଗା କହିଲେ ଚଳେ ଏଇଟା।
ଆଜ୍ଞା।
ତ ବହୁତ ଭଲ ଲାଗିଲା ଆପଣଙ୍କୁ କଥା ହେଇକି। ଆମେ ବି ଅନୁରୋଧ କରୁଛୁ, କେହି ଯଦି ଏଠି ପର୍ଯ୍ୟଟନ କିଏ ବି ବୁଲିବାକୁ ଆସୁଛନ୍ତି, ଏ ଜାଗା ଦେଖିବାକୁ ଆସୁଛନ୍ତି, ଚିପ୍ସ ପକେଟ୍ ଜରି ଯାହା ବି ବୋଟଲ ନେଇକି ଆସୁଛନ୍ତି, ତାହେଲେ ଇଆଡ଼େ ସିଆଡ଼େ ଫିଙ୍ଗନ୍ତୁ ନାହିଁ, ଗୋଟେ ଜାଗାରେ ରଖନ୍ତୁ। ତ ଆଜ୍ଞା ଏଠି ସମସ୍ତଙ୍କୁ ବୁଝେଇ କହୁଛନ୍ତି, ତ ଆମକୁ ବହୁତ ଖୁସି ଲାଗିଲା ଆପଣଙ୍କ।
ଜାଗା।
ହଁ, ଏଇଟା ସଫାସୁତୁରା କରିକି ଆଜ୍ଞା ରଖୁଛନ୍ତି, ତ ଏଠି ଦୋକାନ ବି କରିଛନ୍ତି। ବହୁତ ଖୁସି ଲାଗିଲା ଆପଣଙ୍କର କଥା ଶୁଣିକି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଯାଉଛୁ।
ଆଜ୍ଞା, ଆପଣ କରିକି।
Okay, thank you ଆଜ୍ଞା, thank you.
ଖାଅ ପିଅ।
ଓକେ।
ଜାଗା ଅଛି।
ଭାଇ, ଆପଣଙ୍କର ନାଁ ଟିକେ କହିବେ?
ପିଲିମନ ପ୍ରଧାନ।
ପିଲିମନ ପ୍ରଧାନ ଭାଇ ଏଠି ଦୋକାନ ଗୋଟେ କରିକି ବହୁତ ଲୋକମାନଙ୍କୁ ଏଠି ସୁବିଧା ଯୋଗାଉଛନ୍ତି। ସେଇଟା ବହୁତ ବଡ଼ କଥା, କାହିଁକି ନା ଏଠିକୁ ଗାଡ଼ି ଆସିବାର ବି ସୁବିଧା ନାହିଁ, କିନ୍ତୁ ଭାଇ ଏତେ ଦୂରଠୁ ସାମାନ ଆଣିକି ଏଠି ବିକୁଛନ୍ତି। ତ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଏଠିର ପାଣି, ଚିପ୍ସ କିଛି କିଣିକି ଏଠିର ଏନ୍ଜୟ କରିପାରିବେ, ଏଠିର ସୌନ୍ଦର୍ଯ୍ୟ ବି ଉପଭୋଗ କରିପାରିବେ। ତ ଆମକୁ ବହୁତ ଖୁସି ଲାଗିଲା, କାହିଁକି ନା ପାହାଡ଼ ଉପରକୁ ଯାଇକି ଏଠିର ସୌନ୍ଦର୍ଯ୍ୟ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ତ ଆପଣମାନେ ଏମିତି ହିଁ ରୁହନ୍ତୁ, ଆମକୁ ସେବା ଯୋଗାନ୍ତୁ। ଆମେ ବୁଲିକି ଆସିକି, ଦୂରରୁ ଲୋକ ବି ଆସିକି ବୁଲିକି ବହୁତ ଖୁସି ହୁଅନ୍ତୁ। ତ ବହୁତ ଖୁସି ଆଜ୍ଞା, ଧନ୍ୟବାଦ ଆଜ୍ଞା। ତ ସାଙ୍ଗମାନେ, ଆମେ ମୁକ୍ଲିଙ୍ଗାର ହିଲ୍ ଟପ୍ ଉପରେ, ପାହାଡ଼ ଉପରେ ଏବେ ଥିଲୁ। ତ ପାହାଡ଼ ଉପରର ଦୃଶ୍ୟ ଆପଣମାନଙ୍କୁ ସବୁକିଛି ଦେଖେଇଲୁ। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭଲ ଭଲ କମେଣ୍ଟ କରିଦେବେ। ଆଉ ଯଦି କମେଣ୍ଟ କରିବେ, ତାହେଲେ ଆମକୁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ଲାଗିବ। ତ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ଏମିତି ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା କନ୍ଧମାଳର ଆଉ କିଛି ଦେଖାଇବା ପାଇଁ ଚେଷ୍ଟା କରିବୁ। ବହୁତ ଟାଇମ୍ ହେଲା, 2 ଘଣ୍ଟା ପର୍ଯ୍ୟନ୍ତ ଏଠି ରହିଲୁ। ତ ଭିଡ଼ିଓକୁ ଏଠି ସମାପ୍ତ କରୁଛୁ, ରହୁଛୁ, ବାଏ ବାଏ।
Call friend.